ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 3 ବର୍ଷରେ ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ଏବେ ଉପସ୍ଥାପନ ହେବନି ଅର୍ଥନୈତିକ ସର୍ଭେ। ଏକ ଦଶନ୍ଧି ପୂର୍ବେ ଭାରତୀୟ ଅର୍ଥନୀତିର ଆକାର 1.9 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ରହିଥିଲା। ଏବେ ଏହା 3.7 ଟ୍ରିଲିୟନ ଡଲାରରେ ପହଞ୍ଚିଛି। କେବଳ ସେତିକି ନୁହେଁ, ଆସନ୍ତା 3 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତିର ଆକାର 5 ଟ୍ରିଲିୟନ ଡଲାର ଛୁଇଁବ ବୋଲି ଅର୍ଥ ମନ୍ତ୍ରାଳୟ the Indian economy a review ଶୀର୍ଷକ ରିପୋର୍ଟରେ ଏହା କୁହାଯାଇଛି। 3.7 ଲକ୍ଷ କୋଟି ଡଲାର ସହିତ ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇଥିବା ବେଳେ ଆସନ୍ତା 3 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ଛୁଇଁବ ଏବଂ 2030 ସୁଦ୍ଧା 7 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ ହେବା ଲକ୍ଷ୍ୟ ଅର୍ଥ ମନ୍ତ୍ରାଳୟ ରଖିଛି। ନମ୍ବର 2, ଟ୍ରାଇ ରିପୋର୍ଟ, କମିଲେ 2 ଲକ୍ଷ ମୋବାଇଲ ଗ୍ରାହକ। ଆଜିର ଡିଜିଟାଲ ଦୁନିଆରେ ମୋବାଇଲ ଫୋନ ଏକ ଆବଶ୍ୟକତାରେ ପରିଣତ ହୋଇଥିବା ବେଳେ ରାଜ୍ୟର ପ୍ରତି 100 ଜଣଙ୍କ ମଧ୍ୟରୁ 75 ଜଣଙ୍କ ପାଖରେ ଏହା ରହିଛି। ଏବେ ବି 25 ଜଣ ଲୋକଙ୍କ ପାଖରେ ଏହି ସେବା ପହଞ୍ଚି ପାରି ନାହିଁ ବୋଲି ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଜାରି କରିଥିବା ରିପୋର୍ଟରୁ ଜଣାପଡ଼ିଛି। ଟ୍ରାଇ ଜାରି କରିଥିବା 2023 ନଭେମ୍ବର ମାସର ଗ୍ରାହକ ତଥ୍ୟକୁ ଦେଖିଲେ ଜଣାପଡ଼ିଛି ଯେ ଟେଲି ସାନ୍ଦ୍ରତାରେ ଓଡ଼ିଶା ଜାତୀୟ ହାରଠାରୁ ପଛରେ ରହିଛି। ଜାତୀୟ ହାର 84.7% ହୋଇଥିବା ବେଳେ ଓଡ଼ିଶାରେ ତାହା 75.75% ରହିଛି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆସାମଠାରୁ ଓଡ଼ିଶାର ସ୍ଥିତି ଭଲ ଥିବା ବେଳେ ଅନ୍ୟମାନଙ୍କଠାରୁ ଖରାପ ରହିଛି। ନମ୍ବର 3, 10,000 ଛାତ୍ରଛାତ୍ରୀଙ୍କୁ ସଫଳତାର ମୂଳମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। ବିଭିନ୍ନ ମେଗା ପ୍ରକଳ୍ପର ସମୀକ୍ଷା। ବଡ଼ ସ୍ୱପ୍ନ ବା ଲକ୍ଷ୍ୟ, ଗଭୀର ଆତ୍ମବିଶ୍ୱାସ ସହ କଠିନ ପରିଶ୍ରମ ହିଁ ସଫଳତାର ମୂଳମନ୍ତ୍ର। କେବଳ ପାଠ ନୁହେଁ, ନିଜ ଭିତରେ ଥିବା ପ୍ରତିଭାର ବିକାଶ କରି ଆଗକୁ ବଢ଼ିବାକୁ ହେବ। ନିୟମିତ ଅଧଘଣ୍ଟା ବ୍ୟାୟାମ, 10 ମିନିଟ୍ ଧ୍ୟାନ, ସାମାଜିକ ଗଣମାଧ୍ୟମରେ କମ୍ ସମୟ ବିତାଇବା, ବାପା ମା ଓ ଗୁରୁଜନଙ୍କୁ ସମ୍ମାନ ଦେବାକୁ ବି ହେବ। ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତରେ ଆସିଥିବା ଅବସରରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରି ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଓ ନବୀନ ଓଡ଼ିଶା ଭିକେ ପାଣ୍ଡିଆନ। ନମ୍ବର 4, 27ରେ 3 ରାଜ୍ୟସଭା ଆସନ ପାଇଁ ଭୋଟ। ଧର୍ମେନ୍ଦ୍ରଙ୍କ କାର୍ଯ୍ୟକାଳ ବି ସରୁଛି। ବିଜେଡିରୁ 3 ପ୍ରାର୍ଥୀ ଜିତିବା ସ୍ପଷ୍ଟ। ଓଡ଼ିଶାର 3 ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 3ରେ ଶେଷ ହେଉଛି। ଏହି 3ଟି ଆସନ ପାଇଁ ଫେବୃଆରୀ 27 ତାରିଖରେ ନିର୍ବାଚନ ହେବ। ଫେବୃଆରୀ 8 ତାରିଖରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି 15। ଯଦି 3ରୁ ଅଧିକ ପ୍ରାର୍ଥୀ ରୁହନ୍ତି, ତେବେ 27 ତାରିଖ ଦିନ ଭୋଟ ଗ୍ରହଣ ହେବ। ଓଡ଼ିଶାର ଏହି 3 ଆସନ ସମେତ 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ନିର୍ବାଚନ କମିଶନ ଆଜି ଏହି ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଏପ୍ରିଲ 3 ତାରିଖରେ ଶେଷ ହେଉଛି। ନମ୍ବର 5, ଆଦିବାସୀଙ୍କ ପାଇଁ ଯୋଜନା ବର୍ଷା। ଲଘୁ ବନଜାତ ଦ୍ରବ୍ୟ ବିକିବାକୁ ଲାଭ। ରାଜ୍ୟରେ ଥିବା ପ୍ରାୟ 1 କୋଟି ଆଦିବାସୀ ପାଇଁ ରାଜ୍ୟ ସରକାର ଆଜି ଯୋଜନା ଅଜାଡ଼ି ଦେଇଛନ୍ତି। ଆଦିବାସୀଙ୍କୁ ରୋଜଗାର, ଉତ୍ପାଦିତ ସାମଗ୍ରୀର ବଜାରୀକରଣ, ସେମାନଙ୍କ ଭାଷାର ସୁରକ୍ଷା ଓ ଅଧିକାର ପାଇଁ ରାଜ୍ୟ ସରକାର ହାତ ଖୋଲି ଦେଇଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତୀୟ ନିଷ୍ପତ୍ତିଗୁଡ଼ିକ ମୋହର ବାଜିଛି। ଆଜିର ବୈଠକରେ 2ଟି ବିଭାଗର ମୋଟ 5ଟି ପ୍ରସ୍ତାବ ପାରିତ ହୋଇଛି। ଆଦିବାସୀଙ୍କ ପାଇଁ ନୂଆ ଯୋଜନା ଲାଭ ଲଘୁ ବନଜାତ ଦ୍ରବ୍ୟ କ୍ରୟ ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ଏଥିରେ ଲଘୁ ବନଜାତ ଦ୍ରବ୍ୟ ପାଇଁ ରାଜ୍ୟ ସରକାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବେ। ଏହା ପ୍ରତିବର୍ଷ ଧାର୍ଯ୍ୟ ହେବ। ରାଜ୍ୟ ସରକାର AMASP ଦେଇ ଆଦିବାସୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବେ। ଆଦିବାସୀମାନେ ସେମାନଙ୍କ ସାମଗ୍ରୀ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ୍ରେ ବିକ୍ରି କରିବେ। ସାମଗ୍ରୀ ବିକିବା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ପ୍ରାପ୍ୟ ଜମା କରିଦିଆଯିବ। ଏହାଦ୍ୱାରା ଆଦିବାସୀମାନେ ଜଙ୍ଗଲରେ ସଂଗ୍ରହ କରୁଥିବା ଏବଂ ନିଜେ ଉତ୍ପାଦନ କରୁଥିବା ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ଅଭାବୀ ବିକ୍ରି ହେବନି କି କେହି ଦଲାଲ ରହିବେନି।